ଘାଣ୍ଟ ତରକାରୀ ନାଁ ଶୁଣିଲା ମାତ୍ରେ ନା ପିଲାମାନଙ୍କର ଯେହେତୁ ଖାଇବା ପାଇଁ ମୁଡ଼୍ ଥିଲେ ବି ଯେହେତୁ ଖାଇବା ପାଇଁ ମୁଡ଼୍ ଭାଙ୍ଗିଯାଏ। ତ ସେଇ ଘାଣ୍ଟ ତରକାରୀରେ ମୁଁ କିଛି ଅଲଗା ଡିପେଣ୍ଡ କରିଛି। ଆପଣମାନଙ୍କ ଘରେ ପିଲାମାନେ ଏମିତି ଘାଣ୍ଟ ତରକାରୀ ନାଁ ଶୁଣିଲେ ଯେହେତୁ ପଛଘୁଞ୍ଚା ଦେଉଛନ୍ତି ଯେ ମୋତେ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ଆମେ ବି ଦିନେ ଯେହେତୁ ପଛଘୁଞ୍ଚା ଦେଉଥିଲେ, ଏବେ ସିନା ଆମେ ଘର କଲେନି, ତା'ର ମହତ୍ତ୍ୱ ବୁଝିଲେନି, ତା'ର ଅର୍ଥ ବୁଝିଲେନି। ଯେକୌଣସି ଜିନିଷ ପନିପରିବା ଆମେ ଯେହେତୁ ଖାଇ ଦେଉଛନ୍ତି। ଆମ ମାଆମାନେ ଯେହେତୁ ଅଲଗା ଅଲଗା ଡିଫରେଣ୍ଟ କରୁନଥିଲେ, ଯେହେତୁ କହୁଥିଲେ ଚପଲ ଖାଇବୁ ନା ଘାଣ୍ଟ ତରକାରୀ ଖାଇବୁ, ଆମେ ଦୁଇଟି ଯାକ ଖାଇ ଦେଉଥିଲେ। କିନ୍ତୁ ଆଜିକାଲି ପିଲାମାନେ ଚପଲ ଖାଇବେ ସିନା, ତାଙ୍କେ ଏସବୁ ଖାଇବେନି, ଯେହେତୁ ଭୋକରେ ଶୋଇପଡ଼ିବେ। ସେଥିପାଇଁ ଟିକିଏ ଯେହେତୁ ଆମେ ଆମ ମନକୁ ବୁଝେଇକିରି ଟିକିଏ ଯେହେତୁ ଅଲଗା ଟାଇପ୍ର କରିବା। ଚାଲନ୍ତୁ, କେମିତି ମୁଁ କ'ଣ କରୁଛି ଆପଣମାନଙ୍କୁ କଥା କଥାରେ ଦେଖନ୍ତୁ କେତେ ଦୂର ଯେହେତୁ ଚାଲିଗଲାନି। ପ୍ରଥମେ ଗ୍ୟାସ୍ ଅନ୍ କରିବେ, ତାପରେ ଗ୍ୟାସ୍ର କରେଇ ବହଳିଆ କରେଇ ନେବେ। ବହଳିଆ କରେଇ ନେଇକି ତାକୁ ଫୁଲ ଜାଳ କରିନେବେ। ଫୁଲ ଜାଳ ହେଇସାରିଲା ପରେ ତାକୁ କରି ତାତିଆ ଛାଣି ଦେଖିପାରୁଛନ୍ତି ମୋର ଗରମ ହେଇ ପୁରା ରଙ୍ଗ ପଡ଼ିଯାଇଥିଲା। ତାକୁ ପୁରା ଗରମ ହେଇସାରିଲା ପରେ ତାକୁ ପୁଣି ଥରେ ସ୍ଲୋ ମିଡ଼ିୟମ୍ କରି ତେଲ ପକାଇ ନେବେ, ପନିପରିବା ପକାଇ ନେବେ। ପନିପରିବା ଟିକେ ସ୍ଲାଇଡ଼ ମାନେ ହଁ ମାନେ ସାଙ୍କୁଡ଼ିଆ ଦେବେ, ବେଶୀ ବ୍ରାଉନ୍ କରିବେନି, ରଙ୍ଗ ଟାଇପ୍ର ବେଶୀ କରିବେନି। ତାପରେ ସେ ମାନେ ସାଙ୍କୁଡ଼ି ସାରିଲା ପରେ କାଢ଼ି ନେବେ। ତାପରେ ଏକାନି ଦେଖନ୍ତୁ, ମୁଁ ଉପମା ଆଜି କରିନେବି, କାହିଁକିନା ଭାତ କିଛି ଅଳ୍ପ ଥିଲା, ତ ସେଥିପାଇଁ ମୁଁ ଉପମା କରିନେଉଛି। କାହିଁକିନା ଆମ 2 ଦିନ ମାନେ ରାତିରେ, ମୁଁ ଏବେ ରାତିରେ ଭିଡ଼ିଓ ଯେହେତୁ ବନାଉଛି, ରାତି ଯାହାକୁ କମ୍ ପଡ଼ିବ ନା, ତାପରେ ସୁଜି ଖାଇନେବେ, ସକାଳୁ ଆମର ଜଳଖିଆ ବି ହେଇଯିବ। ତ ଏବେ ମୋର କମ୍ ସେ କମ୍ 9ଟା ପାଖାପାଖି ହେଲାଣି, ମୁଁ ଯେହେତୁ ରୋଷେଇ କରୁଛି, କିଛି ଖରାପ ବି ହେବନି। ତ ଚାଲନ୍ତୁ, ମୁଁ ତ ସୁଜି ସେମିଆ ଭାଜିକି ରଖିଥିଲି। ଫୁଟାଣ ପାଇଁ ମୁଁ ଯେହେତୁ ବିରି ଯାଇ ଜିରା, ତାପରେ ଟିକେ ଜଷ୍ଟ ସୋରିଷ, ଶୁଖିଲା ମରିଚ, ତା ମେସିଆ ପତ୍ର ଏସବୁ ନେଇଗଲି, ଫୁଟେଇ ନେଲି। ଫୁଟେଇ ସାରିଲା ପରେ ପାଣି ପକାଇ ନେଲି, ପାଣିରେ ଲୁଣ ପକାଇଦେଲି। ତାପରେ ପାଣି ଫୁଟି ଆସିଲା ପରେ ସୁଜି ସେମିଆ ପକାଇକିରି ତାକୁ ଗୋଳେଇକି ଯେହେତୁ କାଢ଼ି ନେବି। ଇଏ ହେଲା ଆମର ଝଟପଟା ଯେହେତୁ ଉପମା, କାହିଁକିନା ସୁଜି ଆଉ ସେମିଆ ଏସବୁ ଜିନିଷ ଯେହେତୁ ଭାଜିକି ରଖିଥିବ ନା, ରୋଷେଇ କଲା ଝଟପଟ ବି ହେଇଯାଏ, ତା ସହିତ ସମୟ ବି ବଞ୍ଚିଥାଏ। ହଡ଼ବଡ଼ିରେ ଯଦି ଥିବ ନା, ଆପଣମାନେ ଝଟପଟ ଯେହେତୁ କରିନେବେ। ତ ଦେଖନ୍ତୁ, ଆଜିର ମୋର ରୋଷେଇ ଯେହେତୁ ବହୁତ କମ୍ ଥିଲା, ସେଥିପାଇଁ ମୁଁ 8ଟା ବେଳୁ ରୋଷେଇ ଷ୍ଟାର୍ଟିଂ କଲି। ତ ଦେଖନ୍ତୁ, ଏକାନି ମୋର ଫଳ କଷି କଷି ଦେଇଥିଲି। ତ ଏକାନି ପୁଣି ଥରେ ପ୍ରେସର୍ ନେଲି, ପ୍ରେସର୍ରେ ଟିକେ ଜଷ୍ଟ ତେଲ ପକାଇ ନେଲି। ତାପରେ ପିଆଜ ମିଡ଼ିୟମ୍ ସାଇଜ୍ ଗୋଟେ ଯେହେତୁ କାଟି ଦେଇଛି ଚୁନ ଚୁନ କରିକିରି। ତାପରେ ଦେଖନ୍ତୁ, ତେଜପତି ଟିକେ ପକାଇ ନେଲି, ତା ସହିତ ଡାଲଚିନି ବି ଟିକେ ପକାଇ ନେଲି। ମୁଁ ଯେମିତି କହିଥିଲି ନା, ଘାଣ୍ଟ ସେଇ ସବୁ କିଛି ପନିପରିବା, ସେଇ କିଛି ସାମଗ୍ରୀ, କିନ୍ତୁ ଟିକେ ଜଷ୍ଟ ଅଲଗା କଲେ ନା ତା ଟେଷ୍ଟଟା ଟିକେ ଭଲ ଆସେ। ଚିକେନ୍ ମାନେ ତେଜପତି ଡାଲଚିନିଟା ନେଲେ ନା, ଯେହେତୁ ଘାଣ୍ଟ ତରକାରୀ ନର୍ମାଲ୍ ନ ଲାଗି ଚିକେନ୍ ବାସ୍ନା ଫେରି ଲାଗିବ। ଦେଖନ୍ତୁ, କେତେ କମ୍ ତେଲ ବି ନେଇଛି, କିଛି ମୁଁ ଏମିତି ଅଧିକ ବି ନେଇନି। ଯେମିତି ଆମେ ଓଡ଼ିଆ ଘରେ ଯେମିତି କରୁଛେ ନା, ସେଇ ଟାଇପ୍ର ଯେହେତୁ ବନଉଛି। ତାପରେ ସୋରିଷ ଟିକେ ତ ପକାଇ ନେଲି, ସେକାନି ଭାଜି ହେଉଛି। ଏକାନି ଦୁଇ ଝିଅକୁ ଦେଖନ୍ତୁ, ବଡ଼ ଝିଅ ଯେହେତୁ ଗୋଡ଼ ହାତ ଲମ୍ବେଇ ବସିଲୁ, ସାନ ଝିଅ ବି ଗୋଡ଼ ହାତ ଲମ୍ବେଇ ଯେହେତୁ ଚିପାରେ ଲାଗିଛନ୍ତି। ତ ଚାଲନ୍ତୁ, ଏକାନି ପିଆଜ, ଅଦା ରସୁଣ ପେଷ୍ଟ ସବୁତକ ଭାଜି ହେଇଗଲା। ତାପରେ ଚଣା ଡାଲି ଯେହେତୁ ମୁଁ ବତୁରେଇଥିଲି, ତାକୁ ବି ପକାଇ ନେଲି। ତାପରେ ରୋଜନାଲ ବଡ଼ି ପକାଇ ନେଲି, କାହିଁକିନା ରୋଜନାଲ ବଡ଼ି ଜାଗାରେ ଆପଣମାନେ ଘରର ଫୁଲ ବଡ଼ି କିମ୍ବା କଖାରୁ ବଡ଼ି ଥିବ ତ ଆପଣମାନେ ପକାଇ ପାରିବେ। ଯେହେତୁ ମୁଁ ରୋଜନା ବଡ଼ି ମୋ ବଡ଼ ଝିଅକୁ ଟିକେ ପସନ୍ଦ, ସେଥିପାଇଁ ମୁଁ ସେସବୁ ସାଇଡ଼୍ରେ ରଖିକିରି ରଜନା ବଡ଼ି ଟିକେ ପକାଇ ନେଲି। ଛୋଟ ଛୋଟ ଟମାଟୋ ଯାକ ଆଉ କାଟିଲିନି, ହାତରେ ଚକଟି ଦେଲି, ସେ ତ ଜଲ୍ଦି ହେଇଗଲା। ତାପରେ ଆଇରେ ଆମେ ଚାଲନ୍ତୁ, ଘରେ ସବୁତକ ଶୁଖିଲା ମସଲା ଗୁଣ୍ଡରେ ପକାଇ ନେବା। ଫାଷ୍ଟ ମୁଁ ମରିଚ ଗୁଣ୍ଡ ପକାଇଲି, ତାପରେ ହଳଦୀ ଗୁଣ୍ଡ ପକାଇଲି, ତାପରେ ଧନିଆ ଜିରା ପାଉଡ଼ର ପକାଇଲି, ତାପରେ ଘରେଲୁ ମସଲା ପକାଇଲି। ଯେହେତୁ ମୁଁ ଘରେଲୁ ମସଲା ବନାଉଛି, ତ ପ୍ରତ୍ୟେକ ଭିଡ଼ିଓ ଯେହେତୁ କହୁଛି, ଯେଉଁମାନେ ନୂଆ ନୂଆ ସବସ୍କ୍ରାଇବର ମୋ ସହିତ ଯୋଡ଼ି ହେଉଛେ ନା, ସେମାନେ ଯେହେତୁ ଜାଣିନଥିବେ, ଯଦି ଆପଣମାନେ ଘରେଲୁ ମସଲା କେମିତି ବନାଯାଏ, ଆପଣମାନେ ମୋ ଭିଡ଼ିଓ ଦେଖିଲେ ଆପଣ ନିଶ୍ଚୟ ଜାଣିଯିବେ। ସେସବୁ ତ ପକାଇ ନେଲି। ତାପରେ ଏସବୁ ପ୍ରେସରରେ ପକାଇ ନେଲି, ଟିକେ ଜଷ୍ଟ ପାଣି ଦେଇଦେଲି, କାହିଁକିନା ଟମାଟୋ ଆମର ଯେମିତି ସାଙ୍କୁଳିରେ କଷି ହେଇଯିବ। ତାପରେ ସ୍ୱାଦ ଅନୁସାରେ, ଆମ ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଲୁଣ ଦେଇଦେବେ। ପନିପରିବା ଆପଣଙ୍କ ପରିବାରରୁ ଦେଖିକି ଯେହେତୁ ନେବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ପ୍ରେସର ବି ବେଶୀ ଅଏଲ୍ ଲାଗିନି, ଯେହେତୁ ବେଶୀ ମୁଁ କିଛି ମସଲା ଗୁଣ୍ଡ ଏସବୁ ବେଶୀ ଅଧିକ କିଛି ନେଇନି। ଟିକେ ଯେମିତି କହିଥିଲି ହଟକେ କରିବେ, ସେମିତି ଟିକେ ହଟକେ କଲେ ନା ବହୁତ ଟେଷ୍ଟି ଲାଗୁଛି। ଆପଣଙ୍କ ପିଲାମାନେ ନଖରା ଯେହେତୁ କହୁଛନ୍ତି, ନଖରା ନକରି ଏମିତି ଯେହେତୁ ହାତ ଚାଟିକି ଖାଇବେ ବୋଲି ଗ୍ୟାରେଣ୍ଟି ଯେହେତୁ ଦେଉଛି। ଆପଣଙ୍କ ପାଖରେ ଯଦି ନଡ଼ିଆ କୋରା ଥିବ, ଅବଶ୍ୟ ପକାଇ ପାରିବେ। ମୋ ପାଖରେ ନଡ଼ିଆ ଥିଲା, କିନ୍ତୁ ସେଇଟା ସବୁ ଚୁଆ ଖାଇ ଦେଇଛି ନା, ସେ ମୋତେ ପକାଇବାକୁ ଭଲ ଲାଗିଲାନି, ସେଥିପାଇଁ ଦେଖନ୍ତୁ। ତାପରେ ପନିପରିବା ଆମେ ଯେହେତୁ କଷିକି ରଖିଥିଲେ, ତାକୁ ବି ପକାଇ ନେବା। ତାପରେ କଷି ନେବା। କଷି ଦେଇକିରି ବାସ୍ ଆପଣଙ୍କର ଅନୁସାରେ ଆପଣମାନେ ପାଣି ଦେଇଦେବେ। ପ୍ରେସରରେ ମାତ୍ର କମ୍ ଫଳ ବୁଡ଼ିଲା ପରେ ପାଣି ଦେବେ, ବେଶୀ ଅଧିକ ପାଣି ଦେଇଦେବେ ନା ତ ହୁଇସିଲ୍ ବାଜିଲେ ସେ ଉତୁରିଯିବ। ତ ଚାଲନ୍ତୁ, ପାଣି ଦେଖନ୍ତୁ, ମୁଁ ଫଳ ବୁଡ଼ିଲା ପରେ ଦେଇଛି। ତାପରେ ତାକୁ କାଢ଼ି ସାରିଲା ପରେ ପୁଣି ଥରେ ପାଣି ଦେଇ ଫୁଟେଇ ନେବି। ତ ଦେଖିପାରୁଛନ୍ତି, ତାପରେ ସିଟି ବଜେଇ ନେବା, ଗୋଟେ କି ଯୋଡ଼େ ସିଟିରେ ଯେହେତୁ ହେଇଯିବ। ଆମର ଫଳ ଯେହେତୁ କଷିକି ଅଛି, ତ ସେ ସବୁ ଦେଖନ୍ତୁ, ସେ ସିଟି ବାଜିଲା ଭିତରେ ମୁଁ ଏକାନି ଗାଧୁଆ ପାଧେଇକି ଆସିଲିନି, କାହିଁକିନା ମୁଁ ବର୍ଷା, ଶୀତ, ଖରା ସବୁଦିନ ଯେହେତୁ ମୁଁ ରାତି ଟାଇମ୍ ଗାଧାଏ। ବେବି ସାନ ଥିଲେ 4-6 ମାସ ଯେଉଁ ଗାଧଉନଥିଲି, ବାସ୍ ରାତି ସମୟଟା ନହେଲେ ତ ମୁଁ ପ୍ରତ୍ୟେକ ଦିନ ରାତି ଗାଧେଇ ସାରି ସେ ତରକାରୀ ହେଲା ଭିତରେ ମୁଁ ଏକାନି ଗାଧୁଆ ପାଧେଇକିରି ଆସିଲିନି। ଏବେ ବଡ଼ ଝିଅକୁ ଦେଖନ୍ତୁ, ଗରମ ଗରମ ଯେହେତୁ ସ୍ୱାଦିଷ୍ଟ କେମିତି ଦେଖାଯାଉଛି ନା, ଆଖି ବହୁତ ଭଲ ଦେଖାଯାଉଛି ନା। ତାକୁ ଫଳ କମ୍, ଝୋଳ ଅଧିକ ଦରକାର, ତାକୁ ପରସି ନେବି। ସାନ ଝିଅ ପାଇଁ ଦେଖନ୍ତୁ, ରୁଟି କ୍ଷୀର ଯେହେତୁ ରଖିନେଇଛି, ତାକୁ ବି ଚକୁଡ଼ିରେ ଖୁଆଇ ନେବି। ବାସ୍, ଭାଇନା ଆସିଲା ସମୟ ଭିତରେ ଏତିକି ମୋ ତ କାମ ସରିଗଲା। ଯେହେତୁ ମୋର ଟିକେ ଅଧିକ ସମୟ ବଞ୍ଚିଥିଲା, କାହିଁକିନା ଭାଇନା 9ଟା, 9ଟା ଅଧେ, ନଅ ତ 10ଟାକୁ 10-20 ମିନିଟ୍ ବାକି ଥିବ, ଏମିତି ଆସେ ବହୁତ ଦିନ ହେଇଯାଇଥିଲା। ଯେହେତୁ ମୁଁ ମସିନରେ ବସିନଥିଲି, ମସିନ୍ ବି ସଫା କଲି, ଅଏଲ୍ ଫଏଲ୍ ପକେଇଲି। ତାପରେ ଯେହେତୁ ମୋ ସବୁ ଲୁଜ୍ ଯାହା ଡ୍ରେସ୍, ନାଇଟି ଏସବୁ ଲୁଜ୍ ଥିଲା ନା, ସେସବୁ ଟିକେ ସିଲେଇ ନେଲି। ବହୁତ ମୁସ୍କିଲ ଯେତିକି ସିଲେଇଛି, ବହୁତ ମୁସ୍କିଲରେ ଯେହେତୁ ସିଲେଇଛି। ସାନ ବେବି ହେଲାଠୁ ଯେହେତୁ ମୁଁ ମେସିନ୍ରେ ଜମା ବସେନି। ମେସିନ୍ରେ ବସିଲେ ନା, ଦେଖନ୍ତୁ, ତଳ ପଟେ ଚକ ନା ଯେହେତୁ ବୁଲୁଛି, ସେଇ ତଳର ଯେଉଁ ଚକ ବୁଲୁଛି ନା, ସାନ ବେବି ଯେହେତୁ ଧରିଦେଉଛି, ମୁଁ ଉପର ପଟେ ସିଲାଇରେ ନ ରଖିଥିଲେ ହାତରେ ଯେହେତୁ ମୋ ଛୁଞ୍ଚି ପଶିଯାଉଛି। ସେଥିପାଇଁ ଏବେ ବଡ଼ ଝିଅ ସମ୍ଭାଳିଛି। ବହୁତ ଦିନ ହେଲାନି ଛୋଟ ମୋଟ ଜିନିଷ ନା କରି କରି ବୁଲୁଛି, କିନ୍ତୁ ହେଉନି। କିନ୍ତୁ ଏ ଚାଦର ଦେଖନ୍ତୁ, ମୁହଁ ନ ସିଲେଇଲେ ଡୋରି ଭାରି ଚାଦର ନେଇ ଛୋଟ ହେଇଯାଉଛି। ଡ୍ରେସ୍ ମାନେ ପିନ୍ଧିଲେ ବି ଯେହେତୁ ଲୁଜ୍ ଥିବ ନା, ମାନେ ପିନ୍ଧିବାକୁ ଟିକେ ଅସୁନ୍ଦର ଦେଖାଯାଉଛି। ସେସବୁ ଦେଖନ୍ତୁ, ସାନ ବେବି ଯେହେତୁ ବଡ଼ ସମ୍ଭାଳୁଛି, ସେଥିପାଇଁ ମୁଁ ଏ ସବୁ ଟିକେ ଛୋଟ ଛୋଟ କାମ ମାନେ କରିନେଉଛି। ଏବେ 9ଟା, ଯେମିତି କହିଥିଲି, 9ଟା ଅଧେ କିମ୍ବା 10ଟା ପାଖାପାଖି ହେଲାନି। ମୁଁ ତ ସମୟ ଦେଖିନି, ଅନ୍ଦାଜେ ଯେହେତୁ କହୁଛି। ତ ଚାଲନ୍ତୁ, ଏସବୁ କାମ ବି ସରିଗଲା ମୋର। ସବୁ କିଛି କାମ ସରିଗଲା ପରେ ଏବେ ଶୋଇବିନି। ବଡ଼ ଝିଅର ବି କ'ଣ ହୋମୱାର୍କ ଦିଆହେଇଛି ନା ନାହିଁ, ସେଥିରେ ପୁଣି ସିଏ ମାନେ ଭଲସେ ତା'ର ବି କେୟାର ଟିକେ କରିବାକୁ ପଡ଼େ। ସାନ ବେବି ତେଲ ଫେଲ ମାଲିସ କରିକି, ମାନେ ହଗିସ୍ ଏସବୁ ପିନ୍ଧେଇକିରି ମୋର ଏସବୁ କାମ ଥିଲାରୁ ଭାଇନା ବି ଆସିଯିବେ। ତ ଏଇଠି ମୁଁ ଭିଡ଼ିଓ ଏଣ୍ଡ କରିଛି। ଭିଡ଼ିଓରେ ଯଦି ଭୁଲ ଲାଗିଥିବ।